ଯିବା ମ୍ୟାଡ଼ାମ୍, ବସ୍ତା ନିର୍ବାଚନର ମଣ୍ଡଳୀର ଆଜି ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ହେଲା, ହଜାର ହଜାର ସଂଖ୍ୟକ ଆଜି ଆସିଥିଲେ, କ'ଣ ସବୁ ଗୁରୁମନ୍ତ୍ର ଦିଆଗଲା, କ'ଣ?
ଦେଖନ୍ତୁ, ଆପଣମାନେ ନିଜେ ଦେଖିଲେ କୋଭଳି ଭାବରେ ପ୍ରତ୍ୟେକ ବୁଥରୁ ପାଞ୍ଚ ପାଞ୍ଚ ଜଣ କାର୍ଯ୍ୟକର୍ତ୍ତା ଆସିଥିଲେ ଆଜି ଏ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ଏବଂ ବସ୍ତା ଗୋଟେ ଐତିହାସିକ ନିର୍ଣ୍ଣୟ ନେବା ପାଇଁକି ନିଷ୍ପତ୍ତି ନେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇବା ସହ ଏଠୁ ବହୁତ ସଂଖ୍ୟାରେ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦ ବିଜୁ ଜନତା ଦଳର ଜିତେଇକି ବସ୍ତା ପଠେଇବ ଏବଂ ବସ୍ତାରେ ବିକାଶର ଧାରା, ବିକାଶର ସୁଅ ଛୁଟିବ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବିକାଶ ଆକାଶଚୁମ୍ବୀ ହେବ। ଏଇ ଦର୍ଶନ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପ୍ରତ୍ୟେକ ଘରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ସୁଶାସନର ରେକର୍ଡ ଅଛି, ଘରେ ଘରେ ସୁବିଧା ପହଞ୍ଚିଛି, ତାର ଫଳସ୍ୱରୂପ ବସ୍ତାର ଲୋକମାନେ ୱାନ୍ ସାଇଡେଡ୍ ବିଜୁ ଜନତା ଦଳର ସପକ୍ଷରେ ଭୋଟ ଦେବେ, ଏଇଟା ସ୍ପଷ୍ଟ ଆଜି ଜଣାପଡ଼ିଲା।
କାହିଁକି ବିଜୁ ଜନତା ପ୍ରତି ଲୋକ ଆକୃଷ୍ଟ ହେବେ, କ'ଣ ସବୁ ମୁଦ୍ଦା ରହିବ?
ଦେଖନ୍ତୁ, ସବୁଠୁ ବଡ଼ ମୁଦ୍ଦା ମୁଁ କହିବି,
କ'ଣ ମୁଦ୍ଦା ରହିବ ଲୋକଙ୍କ?
ସବୁଠୁ ବଡ଼ କଥା ଯୋଉଥିପାଇଁ କି ଲୋକେ ଆକୃଷ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସିଏ ଏକମାତ୍ର ଏମିତି ବ୍ୟକ୍ତିତ୍ୱ ଯିଏ ଓଡ଼ିଶାବାସୀଙ୍କ ସହ 25 ବର୍ଷ ହବ ଲଗାତାର ରହିଛନ୍ତି, ସେବା ସୁଶାସନ ଯୋଗାଇ ଦେଇଛନ୍ତି, ଜନକଲ୍ୟାଣକାରୀ ଯୋଜନା ଯୋଗାଇ ଦେଇଛନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆ ଲୋକ ତାଙ୍କ ପରିବାରର ସଦସ୍ୟ ଭଳିଆ ସିଏ ବ୍ୟବହାର କରିଛନ୍ତି। ଅପରପକ୍ଷରେ ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ କେବଳ ନିର୍ବାଚନ ସମୟରେ ଆସି କିଛି ଅଯଥା କଥା କହି ଲୋକଙ୍କୁ ଭ୍ରମିତ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ଲୋକେ ସେଟାକୁ ପସନ୍ଦ କରୁନାହାନ୍ତି।
କଂଗ୍ରେସକୁ କଡ଼ା ଟକ୍କର ମିଳିବ ତ?
ଆଜ୍ଞା, ଟକ୍କର ତାଙ୍କ ଭିତରେ ଟକରା ଟକରି ହେବେ ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ପାଇଁ। ବିଜୁ ଜନତା ଦଳ ସାଙ୍ଗେ କେହି ଟକ୍କର ଦବା ପାଇଁ କି କାହାର ଏବେ ଯାକେ ଔକାତ ହେଇନି ଏଇଠି।
ମ୍ୟାଡ଼ାମ୍, ଆଜି ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ଥିଲା, ଏଥିରେ ହଜାର ହଜାର ସଂଖ୍ୟକ ଯେଉଁ ବିଜେଡ଼ିର ଭୋଟର ମାନେ ଅଛନ୍ତି ଆସିଥିଲେ, ତାଙ୍କୁ କ'ଣ ସବୁ ଗୁରୁମନ୍ତ୍ର ଦିଆଗଲା ଏବଂ କ'ଣ କହିବେ ନାହିଁ କାହିଁକିନା କିଭଳି ରହିଛି ବିଜେଡ଼ିର ସ୍ଥିତି?
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। କେବଳ ବସ୍ତା କାହିଁକି, ସମଗ୍ର ଓଡ଼ିଶାର ପ୍ରତିଟି ମଣିଷ କିଭଳି ଭଲରେ ରହିବେ ସେ କଥା ଚିନ୍ତା କରନ୍ତି। ସେ ଛାତ୍ରଟିଏ ହେଉ, ଯୁବକଟିଏ ହେଉ କି ବୃଦ୍ଧ ବୃଦ୍ଧା ହୁଅନ୍ତୁ, କଳାକାରଟିଏ ହେଉ କିମ୍ବା ମହିଳାମାନେ ହୁଅନ୍ତୁ। ମୁଁ ଜଣେ OBC ମହିଳା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଆଜି ମୋତେ ସେ ବିବେଚିତ କରିଛନ୍ତି ଏବଂ ମୋତେ ବାଛିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ମଣିଷମାନଙ୍କର ସେବା କରିବା ପାଇଁ। ଆପଣମାନେ ଦେଖିଥିବେ, ଏଠି ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ମାନନୀୟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ମୁଁ ନିଜେ ମଧ୍ୟ ବହୁ ବିପୁଳ ସଂଖ୍ୟାରେ ଏଠି ଜିତିବୁ। ଏଠି କେବଳ ପ୍ରଗତି ହିଁ ପ୍ରଗତି ହେବ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ କଥା, ସେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ଏ ପେଜଗଳା ସେତୁଠୁ ଆରମ୍ଭ କରି ଆପଣଙ୍କର ଏଠି ବୁଳଙ୍ଗ ପାଖରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ଏମିତି ବିଭିନ୍ନ କଥା, ଏଠି ଶିଳ୍ପ ଗଢ଼ି ଉଠିବ, ଏଠି ଲୋକ ରୋଜଗାରକ୍ଷମ ହେବେ, ଏଇଭଳିଆ ବିଭିନ୍ନ କଥା ଏଠି ଲୋକ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ହିଁ ଏଇଠି ବାଜିମାତ ମାରିବ। ଧନ୍ୟବାଦ।
ଆଜି ଯେତେ ସଂଖ୍ୟକ ଲୋକ ଆସିଥିଲେ, ଇଏ କ'ଣ ଏ ଯେଉଁ ଭଲ ପାଇବା, ଏ ଭଲ ପାଇବାର ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ସାରା ଓଡ଼ିଶା କଥା ମୁଁ ଯଦି କହିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଆଉ ବସ୍ତା ତ ବସ୍ତାର ପ୍ରତ୍ୟେକଟି ମଣିଷ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ତାର ନମୁନା ଆଜି ଆପଣମାନେ ଦେଖିଲେ, ଯେତେ ଏତେ ଖରା ସ୍ୱତେ ଏତେ ମାତ୍ରାରେ ଖରା ହେଇଛି, ତାପରେ ସ୍ୱତଃପ୍ରବୃତ୍ତ ଭାବେ ମୋ ମା ମାନେ, ଭଉଣୀମାନେ, ଗୁରୁଜନମାନେ, ଭାଇମାନେ, ବନ୍ଧୁମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେଇଛନ୍ତି। ଆପଣ ନିଜେ ଅନୁଭବ କରିପାରୁଥିବେ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।